କ୍ଷତିପୂରଣ ମିଳିବାରେ ବିଳମ୍ବ ହେବାରୁ ଖୋର୍ଦ୍ଧା ବଲାଙ୍ଗୀର ରେଳପଥ ଜମି ଅଧିଗ୍ରହଣ ଅଧିକାରୀ ମହିଳାଙ୍କ ଆକ୍ରୋଶର ଶିକାର ହୋଇଛନ୍ତି। ନୟାଗଡ଼ ସହରରେ ମହିଳାଙ୍କର ରୌଦ୍ର ରୂପ ଦେଖିବାକୁ ମିଳିଛି। ରାଜସ୍ୱ ବିଭାଗର ଜଣେ ଅଧିକାରୀଙ୍କୁ ମହିଳାମାନେ ଝାଡୁ ଓ ଚପଲରେ ନିସ୍ତୁକ ମାଡ଼ ମାରିଛନ୍ତି। ମହିଳାମାନଙ୍କଠାରୁ ମାଡ଼ ଖାଇ ଲହୁଲୁହାଣ ହେବା ପରେ ଅଧିକାରୀଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ମାଡ଼ ଖାଇଥିବା ଅଧିକାରୀ ହେଲେ ସଞ୍ଜୟ ପ୍ରତିହାରୀ। ଖୋର୍ଦ୍ଧା ବଲାଙ୍ଗୀର ରେଳପଥ ଜମି ଅଧିଗ୍ରହଣ ଅଧିକାରୀ ସଞ୍ଜୟ ପ୍ରତିହାରୀଙ୍କୁ ନୟାଗଡ଼ରେ କିଛି ମହିଳା ଆଜି ମାଡ଼ ମାରିଥିଲେ। ଶ୍ରୀ ପ୍ରତିହାରୀ ନୟାଗଡ଼ ସହରସ୍ଥିତ ମିଶ୍ର କଲୋନୀରୁ ନୟାଗଡ଼ ସ୍ଥିତ କାର୍ଯ୍ୟାଳୟକୁ ଯାଉଥିବା ବେଳେ ତାଙ୍କୁ ଏହିଭଳି ଭାବେ ଆକ୍ରମଣ କରାଯାଇଥିଲା। ରେଳପଥରେ ଜମି ହରାଇଥିବା ଜମିହରାଙ୍କୁ କ୍ଷତିପୂରଣ ଅର୍ଥ ଦେବାରେ ବିଳମ୍ବ କରିବା, ଦଲାଲ ଜରିଆରେ କ୍ଷତିପୂରଣ ପାଇବାକୁ ଥିବା ଲୋକଙ୍କଠାରୁ ଅର୍ଥ ଦାବି କରିବା, ମହିଳାଙ୍କୁ ଦୁର୍ବ୍ୟବହାର କରିବା ଭଳି ନାନା ଅଭିଯୋଗ ପ୍ରତିହାରୀ ବାବୁଙ୍କ ନାଁରେ ରହିଛି। Bureau report, NFTV.